ଲେବାନନ ଉପରେ ଇସ୍ରାଏଲ ପୁଣି କଲା ଆକ୍ରମଣ। ଆଇଡିଏଫ୍ର ବଡ଼ ଏୟାର ଷ୍ଟ୍ରାଇକ୍ କରିଛି, ଯାହା ଫଳରେ କି ହିଜବୁଲାର ଟପ୍ କମାଣ୍ଡର ନିହତ ହେଲେ। ତେବେ ଆମେରିକା ଓ ଫ୍ରାନ୍ସର କଥା ଶୁଣିଲେନି ଇସ୍ରାଏଲ, ଏଭଳି କରିଲା ଏୟାର ଷ୍ଟ୍ରାଇକ୍। ତେବେ ଇସ୍ରାଏଲର ଆଟାକରେ ହିଜବୁଲ୍ଲା ଏରିଏଲ କମାଣ୍ଡର ମହମ୍ମଦ ହୁସେନଙ୍କର ମୃତ୍ୟୁ ଘଟିଛି। ଏହାରି ଭିତରେ ଉତ୍ତେଜନା ବଢୁଥିବାରୁ ଆମେରିକା ଓ ଫ୍ରାନ୍ସ ଯୁଦ୍ଧବିରତି ପାଇଁ ଆହ୍ୱାନକୁ ଆଗ୍ରହ କରିବା ସହିତ ଆକ୍ରମଣକୁ ତୀବ୍ର କରିବାକୁ ଘୋଷଣା କରିଛି ଇସ୍ରାଏଲ। ସ୍ଥଳ ସେନାକୁ ଲେବାନନ ଭିତରେ ପ୍ରବେଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ହିଜବୁଲ୍ଲା ସଂଗଠନ ସଫା ନ ହେବା ପର୍ଯ୍ୟନ୍ତ ଅପରେସନ ଜାରି ରହିବ ବୋଲି ସେ କହିଛନ୍ତି। 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆକ୍ରମଣ ପରେ ହମାସ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ଇସ୍ରାଏଲ। ଏହି ସମୟରେ ହିଜବୁଲ୍ଲା ଓ ଇସ୍ରାଏଲ ମଧ୍ୟରେ ଆକ୍ରମଣ ଜାରି ରହିଛି। ତେବେ 33 ଇସ୍ରାଏଲ ଓ 752 ଲେବାନନ ନାଗରିକଙ୍କର ଏବେ ମୃତ୍ୟୁ ଘଟିଛି। ଏସବୁ ଭିତରେ ଲେବାନନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।